ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଷ୍ଟ ଟିକେ ଥଣ୍ଡା ଏବେ ଟିକେ ଟିକେ ଭଲ ହେବାରେ ଲାଗିଛି। ଭାବିଲି ଆପଣଙ୍କ ପାଇଁ ଟିକେ ଗୋଟେ ଛୋଟ ସାବିତ୍ରୀରେ ମୁଁ ଆମ ଘରୁ ସବୁ କଣ କଣ ଆଣିଛି, ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିଦେବି। ସେଥିପାଇଁ ଏ ଭିଡ଼ିଓଟା ବନଉଛି। ଚାଲନ୍ତୁ ଦେଖିବା ମୁଁ ଆମ ଘରୁ ସବୁ କଣ କଣ ଆଣିଛି ସାବିତ୍ରୀ ପାଇଁ, ଯେହେତୁ ଆଗକୁ ସାବିତ୍ରୀ ଆସୁଛି। ଫାଷ୍ଟ ଦେଖନ୍ତୁ, ମୁଁ ଏଠି ଗୋଟେ ଶାଢ଼ୀଟା ଆଣିଛି। କେମିତି ଲାଗୁଛି ଏ ଶାଢ଼ୀଟା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆକ୍ଚୁଆଲି ବହୁତ ସିମ୍ପଲ କାମ ଅଛି ଆଉ ମୋତେ ବହୁତ ପସନ୍ଦ, କାରଣ ବହୁତ ହାଲକା ଶାଢ଼ୀ। ଭାବିଲି ଆଉ ହେଭି ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗୁନି, ସିମ୍ପଲ ହାଲକା ଶାଢ଼ୀ ପିନ୍ଧିବା, ସେଥିପାଇଁ ଆଣିଛି। ଆଉ ପୁରା ସିମ୍ପଲ କାମ ବି ହେଇଛି। ମୁଁ ଆପଣଙ୍କୁ ନିହାତି ସାବିତ୍ରୀ ଦିନ ପିନ୍ଧିବି, ଆପଣମାନଙ୍କୁ ନିହାତି ସେୟାର ବି କରିବି। କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ପୁରା ହାଲକା କାମ ହେଇଛି। ଆଉ ଏଇଟା ହଉଛି ତାର ବ୍ଲାଉଜଟା। ଆକ୍ଚୁଆଲି ମୋ ମନ ଟିକେ ଦୁଃଖ, କାରଣ ମୁଁ ଆକ୍ଚୁଆଲି ବ୍ଲାଉଜର ଆଗ ପଟରେ ଡିଜାଇନଟା ଅଛି। ଦେଖନ୍ତୁ, ଆଗ ପଟେ ଡିଜାଇନଟା ଅଛି। ମୁଁ କିନ୍ତୁ ଚାହୁଁଥିଲି ଏଇ ଡିଜାଇନଟା ପଛପଟେ ରଖିବା ପାଇଁ, ଯେହେତୁ ଆଗ ପଟ ଡିଜାଇନଟା ଏତେ ଜଣା ପଡେନି, ବଟ୍ ସେ ଆଗ ପଟେ ହିଁ ଡିଜାଇନ କରିଦେଇଛନ୍ତି। କହିଲେ ମୋର ମନେ ନାହିଁ, ମୁଁ ଭାବିଲି ପଛପଟେ କହିଛନ୍ତି ବୋଲି। ସେଥିପାଇଁ ମୋ ମନ ଟିକେ ଦୁଃଖ। ଟିକେ ସ୍ଲୋ ମୁଁ କଥା ହଉଛି, କାରଣ ମୋ ପୁଅ ମୋ ପାଖରେ ବି ଶୋଇଛି, ଆପଣ ଦେଖିପାରୁଥିବେ। ଆଉ ସେ ଉଠିଗଲା ମାନେ ଭିଡ଼ିଓ ମୋର ବନ୍ଦ, କାରଣ ମୁଁ ଭିଡ଼ିଓ ଜମା ବି କରିପାରୁନି। ସେଥିପାଇଁ ମତେ ବହୁତ ମାନେ ନିଜକୁ ବହୁତ ଇଏ ଲାଗୁଛି କି ଆଉ ଗୋଟେ ଚ୍ୟାନେଲ ବନେଇଲି, ଏତେ ବାଟ ଆଗକୁ ଆସିଲାଣି, କିନ୍ତୁ ଭିଡ଼ିଓ ବନେଇ ପାରୁନି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇପାରୁନି। ସେଥିପାଇଁ ମତେ ବି ଟିକେ ଭଲ ଲାଗୁନି। ଆଜି ଟ୍ରାଏ କଲି, ମୋ ପୁଅ ଶୋଇଛି, ଏଇ ଟାଇମରେ ମୁଁ କିଛି ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ, ମୁଁ ଆଉ କିଛି ଜିନିଷ ବି ଆଣିଛି। ବହୁତ କିଛି ନୁହେଁ ତ, ଆଉ କିଛି ବି ଆଣିଛି। ଦେଖନ୍ତୁ, ତାପରେ ମୁଁ ଚୁଡ଼ି ଆଣିଛି। ଏଇଟା ଆକ୍ଚୁଆଲି ଶଙ୍ଖା, ଚୁଡ଼ି ନୁହଁ। ଦେଖନ୍ତୁ, ଏଇଟା ଶଙ୍ଖା। ଏଇଟା ମିଳିଯାଉଛି ଆମ ମାର୍କେଟରେ। ଏମିତି ଚାରିପଟ ଆଣିଛି। ମତେ ଏଇ ଟାଇପର ଶଙ୍ଖା ପିନ୍ଧିବା ପାଇଁ ଭଲ ଲାଗେ। ଏଇଟା ଆକ୍ଚୁଆଲି ପୂଜା ହବ। ତାପରେ ଦେଖନ୍ତୁ, ଆଉ ଗୋଟେ କିଛି ଜିନିଷ ଆଣିଛି। ଦେଖନ୍ତୁ, ଏଥିରୁ ମୁଁ ଚାରିଟା ଆଣିଛି। ଏଇଟା ଶାଢୀ ସହିତ ମ୍ୟାଚିଂ ନୁହଁ, ମତେ ଭଲ ଲାଗିଲା। ମୋର ଏଇ ଟାଇପର ଶାଢୀ ଆଉ ବି ଅଛି, ସେଥିପାଇଁ ମୁଁ ଭାବିଲି ଏଇଟା ନେଇଯିବି। ଏଇଟା ଗୋଟେ ଆଣିଛି। କେମିତି ଲାଗୁଛି ମତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ପୁରା ହାଲକା ଇଏ କାମ ହେଇଛି, ଭଲ ଲାଗିବ। ପିନ୍ଧିଥିଲି ବି ମୁଁ, ଭଲ ଲାଗୁଥିଲା ମତେ। ତାପରେ ଦେଖନ୍ତୁ, ଆଉ ଗୋଟେ ଷ୍ଟାଇଲର ଶଙ୍ଖା ବି ଆଣିଛି। ଏଇଟା ବି ମତେ ଭଲ ଲାଗିଲା। ଗୋଟେ ଡେଲି ୟୁଜ କରିବା ପାଇଁ ଆଣିଛି ଟିକେ। କାହା ମାନେ ଗରମ ଦିନରେ ବି ଏତେ ଚୁଡ଼ି ପିନ୍ଧି ହଉନି, ସେଥିପାଇଁ ଏଇ ଟାଇପର ଗୋଟେ ଗୋଟେ ପିନ୍ଧିଦେଲେ ବହୁତ ଭଲ। ତାପରେ ତ ଏସବୁ, ଏଇଟା ହଉଛି ମୋର ଅଳତା, ସିନ୍ଦୁର, ଏସବୁ ପୂଜା, ସିନ୍ଦୁର ପୂଜା ହେବା ପାଇଁ ଯାଏ, ଏସବୁ ଆସେ। ତାପରେ ଦେଖନ୍ତୁ, ଏଇଟା ଆଣିଛି। ଏଇଟା ହଉଛି ମୋର ଶାଢୀ ସହିତ ମ୍ୟାଚିଂ କରି। ପୁରା ତ ମ୍ୟାଚିଂ ମିଳିଲାନି, ମୁଁ ବହୁତ ଖୋଜିଲି, ମାନେ ଯେତିକି ମିଳିଲା, ଯୋଉ ଟାଇପର ଆଡଜଷ୍ଟ କରି ଆଣିଛି ଭାରି, ପିନ୍ଧିଦବା। ଏଇ ଟାଇପର ଆଣିଛି ଏଇଟା। ଏଇଟା ବି ବହୁତ ବଢିଆ କାମ ହେଇଛି। ମୁଁ ସାବିତ୍ରୀ ଦିନ ପିନ୍ଧିଲେ ୟାର ଏଇଟା ନିହାତି ଦେଖେଇବି, ଆଉ ଏଇଟା ଦେଖିବେ। ଆଉ କିଛି ନାହିଁ। ଆଉ ଏ ବ୍ୟାଣ୍ଡଟା ଆଣିଛି, ଏ ବ୍ୟାଣ୍ଡ ଗୋଟେ ଆଣିଛି, ଆଉ ଗୋଟେ ବି ବ୍ୟାଣ୍ଡ ଆଣିଛି। ଟିକେ ଦେଖଉଛି ରୁହନ୍ତୁ। ହଁ, ଏ ବ୍ୟାଣ୍ଡଟା ଆଣିଛି। ଏଇଟା ଆକ୍ଚୁଆଲି ମୋ ଶାଢୀ ସହିତ ମ୍ୟାଚିଂ କରି ଆଣିଛି। କେତେବେଳେ କେମିତି ଟିକେ ପିନ୍ଧିଦବା। ଆଉ ଏଇଟା ରୁମାଲ ଆଣିଥିଲି ମୋ ପୁଅ ପାଇଁ। ତା ପାଇଁ ଏ ରୁମାଲଟା। ଏଇଟା କ୍ରିମି କଲର ରୁମାଲଟା, ମତେ ବହୁତ ବଢିଆ ଲାଗିଲା। ବହୁତ ହି ସ୍ମୁଥ, ବହୁତ ହି ସ୍ମୁଥ ରୁମାଲ। ତାପରେ ବ୍ରସ୍ ଆଉ ଗୋଟେ, ହଁ, ଗୋଟେ ନେଲ ପଲିସ ଆଣିଛି। ଆକ୍ଚୁଆଲି ମତେ ଏ କଲର ନେଲ ପଲିସଟା ଲଗେଇବା ପାଇଁ ବହୁତ ଭଲ ଲାଗେ। ଏଇଟା ରେଡ୍ ନୁହଁ, ଏଇଟା ରେଡ୍ ମିଶା ଖଇରିଆ କଲର ନେଲ ପଲିସଟା। ମତେ ଏଇ ନେଲ ପଲିସ ଲଗେଇବା ପାଇଁ ବହୁତ ବଢିଆ ଲାଗେ। ଆଉ ଆଣିଛି ଏଇ ତ ଏତିକି ଜିନିଷ। ଏଇଟା ମୋ ପୁଅର ବ୍ରସ୍ ପାତିଆ। ବ୍ରସ୍ ଟା କୋଉଠି ପଡିଗଲାଣି, ମୁଁ ପାଉନି। ଏଇଟା ଏମିତି ଛୋଟ ମୋଟ ଜିନିଷ। ଆଉ ଏଥିରେ ମୋର ଆଉ କିଛି ବି ଚୁଡ଼ି ଅଛି। ଆଉ କିଛି ବି ଚୁଡ଼ି ଆ ଦେହରେ ମୋର ଅଛି ସବୁ ଚୁଡ଼ି। ଏଇ ଚୁଡ଼ି ବି ମତେ ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ଏଇ ଚୁଡ଼ି ସେଟଟା। ଏଇଟା ଆକ୍ଚୁଆଲି ମୋ ନଣନ୍ଦ ମୋ ପାଇଁ ଭୁବନେଶ୍ୱରରୁ ଆଣିଥିଲେ। ବହୁତ ସୁନ୍ଦର ଲାଗେ ଏଟା ପିନ୍ଧିବା ପାଇଁ। ଏମିତି ଛୋଟ ମୋଟ। ଆଉ ସାବିତ୍ରୀର ମୁଁ ଲୁକ୍ ଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି।
ରହିଲି ସାଙ୍ଗମାନେ, ଛୋଟ ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ କରିବା ପାଇଁ ଚାହିଁଲି ଯେ ମୁଁ କୋଉ ଟାଇପ୍ର ସପିଂ କରିଛି ସବିତ୍ରୀ ପାଇଁ। ବେଶୀ ତ କିଛି ଖାସ୍ ନାହିଁ, ନୂଆ ସବିତ୍ରୀ ତ ନୁହଁ, ବାହାଘର ମୋର 4 ଇୟର୍ ହେଇଗଲାଣି। ତ ତେବେ ଯେତିକି ବି ମୁଁ ୟୁଜ୍ କରେ, ଯେତିକି ବି ଜିନିଷ ସବୁ ଆଣିଥିଲି। ଦେହ ଯେହେତୁ ଖରାପ, ମୁଁ ବ୍ଲଗ୍ କରିପାରୁନି ଏତେ ଲଙ୍ଗ ଭିଡ଼ିଓ ବି। ରହିଲି ସାଙ୍ଗମାନେ, ଯଦି ମୋର ଛୋଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲନ୍ତୁନି। ମୁଁ ଯେବେ ବି ମୋତେ ଟାଇମ୍ ମିଳିବ, ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଜିନିଷ ଆଣିବି, ମୁଁ ପ୍ରମିସ୍ କରୁଛି। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲିବେନି ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ମୁଁ ସବିତ୍ରୀ ଦିନ ମୋ ଟୋଟାଲ ଲୁକ୍ ବି ଆପଣଙ୍କୁ ଦେଖେଇବି। ରହିଲି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ।